ଦେଶରେ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ତେବେ 24 ଘଣ୍ଟାରେ 48,916 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 757 ଜଣଙ୍କର ମୃତ୍ୟୁ ହେଲାଣି। ଏହାକୁ ମିଶାଇ ଦେଶରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। ତେବେ ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 13,36,861 ଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 4,56,071। କରୋନାରୁ ସୁସ୍ଥ ହୋଇଛନ୍ତି 8,49,431। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ମହାରାଷ୍ଟ୍ରରେ 3,57,117ରେ ପହଞ୍ଚିଛି କରୋନା ପଜିଟିଭ୍ ସଂଖ୍ୟା। କରୋନାରେ 13,132 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 2 ଲକ୍ଷ ପାଖାପାଖି ହେଲାଣି ପଜିଟିଭ୍ ସଂଖ୍ୟା। କରୋନା ନେଲାଣି 3320 ମୁଣ୍ଡ। ଦିଲ୍ଲୀରେ 1,28,389 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3777 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ 85,000 ଓ 80,000 ପଜିଟିଭ୍ କେସ୍ ଥିବାବେଳେ 1726 ଏବଂ ଆନ୍ଧ୍ରପ୍ରଦେଶରେ 933 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ୟୁପିରେ 60,000 ଟପିଗଲାଣି ପଜିଟିଭ୍ ସଂଖ୍ୟା। 1348 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ଯାହା 24 ଘଣ୍ଟାର ରିପୋର୍ଟ କହୁଛି, ବର୍ତ୍ତମାନ 48,916 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଅନେକଙ୍କର ମଧ୍ୟ ମୃତ୍ୟୁ ହେଲାଣି। ତ ମୋଟାମୋଟି ଆମେ କହିପାରିବା ଧୀରେ ଧୀରେ ସଂକ୍ରମିତଙ୍କ ରେଟ୍ ମଧ୍ୟ ଆହୁରି ବଢୁଛି।
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ ଦେଖିବା ତେବେ ଗତ 3 ଦିନର ସ୍ଥିତି, 22 ତାରିଖ, 23 ତାରିଖ ଏବଂ 24 ତାରିଖର ଗ୍ରାଫ୍ସକୁ ଯଦି ଆମେ ଦେଖିବା ବା ତଥ୍ୟକୁ ଦେଖିବା, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜିଛି। ଆଉ କରୋନାର ଯୋଉ ବୃଦ୍ଧି ହାର, ମୃତ୍ୟୁ ହାର ଏବଂ ସୁସ୍ଥ ହାର ମଧ୍ୟ ସେଇଭଳି ବାରମ୍ବାର ପରିବର୍ତ୍ତନ ହୋଇ ଚାଲୁଛି, ଯାହା ମୁଖ୍ୟତଃ ଚିନ୍ତାଜନକ ପ୍ରସଙ୍ଗ। ଯଦି 22 ତାରିଖରେ ଦେଖିବା, 22 ତାରିଖରେ ସୋନାଲି ମୋଟ କରୋନା ପଜିଟିଭ ସଂଖ୍ୟା 45,601 ଜଣ ଥିଲେ। ସେଥିମଧ୍ୟରୁ ସୁସ୍ଥ ହୋଇଥିଲେ 32,514 ଏବଂ ମୃତ୍ୟୁବରଣ କରିଥିଲେ 761 ଜଣ ରୋଗୀ। 23 ତାରିଖର ସେଇ ଆକଳନକୁ ଯଦି ଆମେ ଦେଖିବା ତେବେ 48,446 ଜଣ ପଜିଟିଭ କେସ୍ ଆସିଥିଲା ଏବଂ ସେଥିମଧ୍ୟରୁ 33,326 ଜଣ ସୁସ୍ଥ ହୋଇଥିବା, ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ 755 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଁ ଏଇଠି ସୋନାଲି ଆପଣଙ୍କୁ କହିବି ଏବଂ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ଯେ ଦେଖନ୍ତୁ, 22 ତାରିଖ ଯେତେବେଳେ ମୃତ୍ୟୁ 761 ଜଣ ମୃତ୍ୟୁବରଣ କରିଥିଲେ, ସେତେବେଳେ 23 ତାରିଖରେ 755 ଜଣଙ୍କର ମୃତ୍ୟୁ ହାର ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ତଥ୍ୟର ତାଳମେଳ ରହୁନି ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ତେଣୁ ମୃତ୍ୟୁ ସଂଖ୍ୟା କେତେବେଳେ ବଢି ଯାଉଛି, 1130 ମଧ୍ୟ ଗୋଟିଏ ଦିନ ହୋଇଯାଇଥିଲା। ଏବଂ ସୁସ୍ଥ ହାର ଯଦି ଦେଖିବା, 24 ତାରିଖର ସୁସ୍ଥ ହାର ଯେତେବେଳେ 31,874 ଥିଲା, 23 ତାରିଖର ସୁସ୍ଥ ହାର 33,326 ଥିଲା। 23 ତାରିଖର ସଂକ୍ରମଣକୁ ଯଦି ଆମେ ଦେଖିବା, 48,446 ଥିଲା ଏବଂ 24 ତାରିଖ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଥିଲା, ଅର୍ଥାତ୍ 48,895, 446ରୁ 895 ହୋଇଥିଲା। ମୃତ୍ୟୁହାର 22 ତାରିଖ ଦିନ ଯେତେବେଳେ 1130 ଥିଲା, ସେତେବେଳେ 23 ତାରିଖ ଦିନ 761 ଥିଲା ଏବଂ 24 ତାରିଖ ଦିନ 755। ତେଣୁ ମୃତ୍ୟୁହାରରେ ମଧ୍ୟ କିଭଳି ପାର୍ଥକ୍ୟ ଆସୁଛି ଆପଣ ଦେଖିବେ।
ନିହାତି ବିଭୂତି, ତ ମୋଟାମୋଟି ଆମେ କହିପାରିବା କି ଯେଉଁଭଳି ରେଟ୍ରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ଆଶ୍ୱସ୍ତିକର କଥା କି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଆଉ ଏକ ଦିଗକୁ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା ଏହାର ଭ୍ୟାକ୍ସିନ୍ ବାହାରି ପାରିନାହିଁ। ଅନେକ ରାଷ୍ଟ୍ର ମଧ୍ୟ ଭ୍ୟାକ୍ସିନ୍ ତିଆରିରେ ବା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ତାର ଭିତରେ ସମସ୍ତଙ୍କର ପ୍ରଶ୍ନ, ନିହାତି କୁହନ୍ତୁ।
ସୋନାଲି, ବଡ ପ୍ରସଙ୍ଗ ହଉଛି ଯଦି ଗତକାଲିର ତଥ୍ୟକୁ ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ହୁ ବା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦାରଖରେ ଗତକାଲି ଦିଲ୍ଲୀରେ ଜନୈକ 30 ବର୍ଷ ବ୍ୟକ୍ତିଙ୍କୁ ଟୀକା ଦିଆଯାଇଛି ଦିଲ୍ଲୀ ଏମ୍ସରେ ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କୌଣସି ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ଟୀକାର ଲକ୍ଷ୍ୟ କରାଯାଇ ନାହିଁ। ଆଜି ଆଶା କରାଯାଉଛି ଯେ 15 ଜଣଙ୍କୁ ସେହି ଟୀକା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ଆଶା ମନ ଭିତରେ ଆମର ଉଦ୍ରେକ ହୋଇଛି ବା ଆଶା ଜନ୍ମ ନେଇଛି ଏବଂ ଏହା ଗୋଟିଏ ଖୁସିର କଥା ଆସିଛି। ଆଉ ଗୋଟିଏ ବଡ ପ୍ରସଙ୍ଗ, ଯେହେତୁ ଦିଲ୍ଲୀ ତଥ୍ୟ ଆମେ ଜାଣିବାକୁ ଚାହିଁବା, ଦିଲ୍ଲୀର ସରକାର ବର୍ତ୍ତମାନ
ନିହାତି ମୋଟାମୋଟି ଆମେ କହିପାରିବା ବିଭୂତି, ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ରିପୋର୍ଟ ଆସୁଛି କି 24 ଘଣ୍ଟାରେ ପାଖାପାଖି 48,916 ପଜିଟିଭ ହୋଇଛନ୍ତି ଏବଂ 757 ଜଣଙ୍କର ମୃତ୍ୟୁ ହେଲାଣି, ତ କୋଉଠି ନା କୋଉଠି ଚିନ୍ତା ଆହୁରି ବଢିଯାଇଛି। କେବେ କରୋନା ମୁକ୍ତ ହେବ ସାରା ବିଶ୍ୱ, ସାରା ଦେଶ, ତା ଉପରେ ରହିଛି ସମସ୍ତଙ୍କ ନଜର।